କଥାରେ ଅଛି, ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ଏଇଭଳି ଏକ ଉକ୍ତିକୁ ପ୍ରମାଣ କରି ଦେଖାଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଧନିଆପଡ଼ା ଗ୍ରାମର ଯଶୋବନ୍ତ ବେହେରା। ମହାମାରୀ କରୋନା ପାଇଁ ସବୁ ଠପ୍ ହୋଇଗଲା। ଲକଡାଉନ୍ ପାଇଁ ବନ୍ଦ ହୋଇଗଲା କମ୍ପାନୀ। ପରିବାର ଚଳାଇବା ପାଇଁ ତାଙ୍କୁ ଛାଡ଼ିବାକୁ ପଡ଼ିଲା ରାଜଧାନୀ। ଘରୋଇ କମ୍ପାନୀର ମାର୍କେଟିଂ ମ୍ୟାନେଜର ଯଶୋବନ୍ତ ଘରକୁ ଆସି ପରିବାର କିପରି ଚଳାଇବେ ସେହି ଚିନ୍ତାରେ ପଡ଼ିଯାଇଥିଲେ। ଗତ ଏପ୍ରିଲ ମାସ ନିଜ ବାଡ଼ିରେ ଥିବା ବାଉଁଶ ବୁଦାରୁ ବାଉଁଶ କାଟି ଏକ ସିଡ଼ି ତିଆରି କରି ବିକ୍ରି କରିଥିଲେ। ଯଶୋବନ୍ତ ପାଠ ପଢ଼ୁଥିବା ସମୟରେ ଏକ ଘରୋଇ ଅନୁଷ୍ଠାନରେ ଫାଇନ୍ ଆର୍ଟ ତାଲିମ ନେଇଥିଲେ। ଫାଇନ୍ ଆର୍ଟ ଶିକ୍ଷା ଏହି ବିପତ୍ତି ସମୟରେ ନିଜ ପରିବାର ଚଳାଇବାରେ ମଧ୍ୟ ମାଧ୍ୟମ ପାଲଟିଛି। ବାଉଁଶରେ ସିଡ଼ି ତିଆରି କରିବା ପରେ ବଳକା ବାଉଁଶରେ ଯଶୋବନ୍ତ ବିଭିନ୍ନ ପ୍ରକାର ସାମଗ୍ରୀ ତିଆରି କରିଥିଲେ। Cup, pen stand, light stand, ଠାକୁରଙ୍କ ଖଟୁଳି ଇତ୍ୟାଦି। ଯଶୋବନ୍ତ ବାଉଁଶରେ ତିଆରି କରୁଥିବା ସାମଗ୍ରୀଗୁଡ଼ିକ ଅତି ଉନ୍ନତ ମାନର ହୋଇଥିବାରୁ ଗ୍ରାମାଞ୍ଚଳରେ ବେଶ୍ ଚାହିଦା ରହିଛି।
ସେଠୁ ଏଇ ଲକଡାଉନ୍ ହେବାରୁ କିଛି ସେଠି କାମଧନ୍ଦା ନାହିଁ। ସେଠୁ ପଳେଇ ଆସିଲେ ବା ଘରକୁ। ଘରେ ଆସି ଫାଷ୍ଟ ଆମର ଏଠି ବହୁତ ବାଉଁଶ ଏଠି ମିଳୁଛି। ବାଉଁଶ ଫାଷ୍ଟ କିଣିଲେ, ବାଉଁଶ କିଣି ସିଡ଼ି କଲେ। ସିଡ଼ିର ଯେଉଁ କଟ୍ ପିସ୍ ବାହାରିଲା, ସେ କଟ୍ ପିସ୍ ଆସ୍ତେ ଆସ୍ତେ ତାଙ୍କର କଳା ଦେଖାଇଲେ ଯେ ଚା କପ୍ କଲେ, ଚୁଡ଼ି ଷ୍ଟାଣ୍ଡ କଲେ, ମନ୍ଦିର କରିଲେ, ଯାହା ହଉ ଭଲ ଭଲ ଜିନିଷ କରୁଛନ୍ତି। ଲୋକ ବି ସେଠି ବହୁତ ଲୋକ ଏଠି ଦେଖିବା ପାଇଁ କି ଲୋକ କିଣିବା ପାଇଁ ବହୁତ ଲୋକ ଏଠି ଆସୁଛନ୍ତି। ବହୁତ ଗହଳି ହେଉଛି ଏଠି।
ଯେହେତୁ ଗ୍ରାମାଞ୍ଚଳରେ ଏହି ସାମଗ୍ରୀ ପ୍ରଥମ କରି ମିଳୁଛି ଏବଂ ଏହି ସାମଗ୍ରୀର ଦର ବାହାର ବଜାରଠାରୁ ଢେର କମ୍ ରହିଛି, ତେଣୁ ଲୋକମାନେ କିଣିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ଏହି ଲକଡାଉନ୍ ସମୟରେ ଘରେ ରହି ବାଉଁଶ ତିଆରି ଏହି ସାମଗ୍ରୀ ଏବେ ପରିବାର ପ୍ରତିପୋଷଣର ମାଧ୍ୟମ ପାଲଟିଛି।
ଘରକୁ ପଳେଇ ଆସିଲା ପରେ ଦେଖିଲି ଯେ ପାରିବାରିକ ପ୍ରତିପୋଷଣ ପାଇଁ କିଛି ଅର୍ଥ ଉପାର୍ଜନ ନିହାତି ଦରକାର। ତେଣୁ ମୁଁ କ'ଣ କଲି, ମୁଣ୍ଡ ଭିତରେ ଏମିତି ବସିଥିବା ଭିତରେ ଏକ ଗୋଟେ ଚିନ୍ତାଧାରା ଆସିଲା ଯେ ବାଉଁଶରେ କିଛି କାମ କରାଯାଇପାରିବ। ତା ଫଳରେ ମୁଁ ଇନ୍ସପାୟାର ହେଇକରି ମୁଁ ବାଉଁଶରେ କିଛି କାର୍ଯ୍ୟ କଲି, ଯେଉଁଟାକି ଆମର ଏ ଗ୍ରାମାଞ୍ଚଳରେ ବାଉଁଶ ମିଳୁଛି। ଆଜିକା ଡେଟ୍ରେ ବାଉଁଶର ଚାହିଦା ଗାଁ ଅଞ୍ଚଳରେ କୋଠା ଘର ଫଳରେ କମିଯାଇଥିବା ଫଳରେ ମୁଁ ଚିନ୍ତା କଲି ଯେ ବାଉଁଶକୁ ନେଇ କିଛି କାର୍ଯ୍ୟ କଲେ ଏକରେ ମାନେ ଗୋଟେ କାର୍ଯ୍ୟ ହେଇପାରିବ, ତା ଦ୍ୱାରା ବି ମୁଁ କିଛି ପଇସା ଉପାର୍ଜନ କରିପାରିବି, ମୋ ଫ୍ୟାମିଲିକି ପ୍ରତିପୋଷଣ କରିପାରିବି। ସେଥିପାଇଁ ମୁଣ୍ଡ ଭିତରେ ଚିନ୍ତା କରିକିରି ଏ କାର୍ଯ୍ୟଟା କରିଚାଲିଲି।
ଲକଡାଉନରେ ଆମର ବନ୍ଦ ହେଇଯିବା ପରେ, 4 ମାସ ହେଲା ବନ୍ଦ ହେଲା ପରେ ସେ ଗାଁକୁ ଫେରି ଆସିଲେ। ଗାଁକୁ ପଳେଇ ଆସିଲା ପରେ ତାଙ୍କ ବାପା ବି ଜଣେ କାରିଗର ନା, ତାଙ୍କ ବାପା ବି କାର୍ପେଣ୍ଟର କାମ କରନ୍ତି। ତାଙ୍କର ବି କିଛି କଳା ଥିଲା ତାଙ୍କ ଦେହରେ ଲୁଚେଇକିରି। ସିଏ ବି ଆସି ଗାଁକୁ କ'ଣ କରିବେ କ'ଣ କରିବେ ଭାବିକିରି ଏଇ କାମକୁ ଆପଣେଇ ନେଲେ। ତାପରେ ଏ କାମ କଲା ପରେ ଘରର ପ୍ରତିପୋଷଣ କରୁଛନ୍ତି।
ମହାମାରୀ କରୋନା ପାଇଁ ଯଶୋବନ୍ତ ଏବେ ସେଲ୍ସ ମ୍ୟାନେଜରରୁ ଜଣେ ସଫଳ ବାଉଁଶ କାରିଗର ଭାବରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଯଶୋବନ୍ତଙ୍କର ଅଦମ୍ୟ ଇଚ୍ଛା ତାଙ୍କୁ ଏହି ସଫଳତା ଆଣିଦେଇଥିବା ବେଳେ ଆବଶ୍ୟକତା ଯେ ଉଦ୍ଭାବନର ଜନକ, ଏହି ଉକ୍ତିର ସତ୍ୟତା ପୁନଶ୍ଚ ପ୍ରତିପାଦିତ ହୋଇଛି।
ଇଏ ନୂତନ ଭାବରେ ଯେତେ ତିଆରି କରିଛନ୍ତି ୟାକୁ ତ ଲୋକଙ୍କ ଦ୍ୱାରା ଆଦୃତ ହେଉଛି ଏବଂ ଖୁବ୍ କମ୍ ପଇସାରେ, କମ୍ ଦାମରେ, ଯାହାକି ଆମେ ବେତରେ ଆଗେ ତିଆରି ହେଉଥିଲା ଏବଂ ବେତର ଦାମ ବଢ଼ିଯାଇଛି ବହୁତ। ତେଣୁ ବର୍ତ୍ତମାନ ବାଉଁଶର ଚାହିଦା କମିଗଲା ସ୍ଥଳେ ତେଣୁ କମ୍ ରେଟ୍ରେ ମଧ୍ୟ ମିଳୁଛି। ତେଣୁ ଯେଉଁମାନେ ତାକୁ ବ୍ୟବହାର କରିଛନ୍ତି, ଅନ୍ୟମାନେ ଫୋନ୍ ମାଧ୍ୟମରେ ଆସି ଏଠୁ ନେଇଯାଉଛନ୍ତି।
କେନ୍ଦ୍ରାପଡ଼ାରୁ ପ୍ରଭାକର ସାମଲଙ୍କ ରିପୋର୍ଟ, freetospeak.in।